ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନ କେମିତି ପ୍ରଭାବିତ ହୋଇଛି ଏବଂ କଣ ପୁରା ସ୍ଥିତି। ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, କଣ ସ୍ଥିତି ବର୍ତ୍ତମାନ ସମୟରେ ରହିଛି? କେତେ ଅଞ୍ଚଳ ଜଳମଗ୍ନ, କେତେ ଲୋକ ପ୍ରଭାବିତ ହେଲେଣି, ଘର ଭାଙ୍ଗିଥିବା ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି? କେତେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି? ପୁରା ଅପଡେଟ୍ ଟିକେ ଦିଅନ୍ତୁ।
ଦେଖନ୍ତୁ ମୁକେଶ, ଆମେ ଅଛୁ ଆଜି ଶଗଡ଼ା ପଞ୍ଚାୟତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବା ନିମାପଡ଼ା ବ୍ଲକର ଦେଖାଇବାକୁ କିଭଳି ଯୁଆଡ଼େ ଚାହିଁବେ ପାଣି ଆଉ ପାଣି ଜଳାର୍ଣ୍ଣବ ପୁରା ସମ୍ପୂର୍ଣ୍ଣ ଭାବେ ଦୁଇଟି ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଏପରିକି ଧୀରେ ଧୀରେ ଗାଁ ଗଣ୍ଡାକୁ ମଧ୍ୟ ପାଣି ପଶିବାକୁ ଲାଗିଲାଣି। ଆମେ ଦେଖିପାରୁଥିବେ ଏଇ ଯୋଉ ଅଙ୍କୁଶପୁର ରାସ୍ତା, ଦେଖଟା ରାସ୍ତା, ଯିଏକି ପାଣି ଉପରେ ବର୍ତ୍ତମାନ ପୁଟେ ପାଣି ପ୍ରଭାବିତ ହେଉଛି, ଯାତାୟାତ ମଧ୍ୟ ପ୍ରଭାବିତ ହେଲାଣି। ଆମ ସହିତ ଅନେକ ଗାଁର ଏଇ ସ୍ଥାନୀୟ ଅଞ୍ଚଳର ଲୋକେ, ଏଇ ଗାଁର ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ପ୍ରଥମେ ସ୍ଥାନୀୟ ଲୋକ ପ୍ରତିନିଧି ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ଧନୁଆ ବନ୍ୟା ପ୍ରଭାବରେ, ବର୍ତ୍ତମାନ କେତେ ଗାଁ ପାଣି ଜଳମଗ୍ନ ହେଲାଣି ଏବଂ କିଭଳି ଭାବେ ଲୋକଙ୍କ ସ୍ଥିତି କିଭଳି ଭାବେ ଅଛି?
ବର୍ତ୍ତମାନ ଆମର ଆଙ୍କୁଶପୁର ଜଳାର୍ଣ୍ଣବ ହେଇଛି କହିଲେ ଚଳିବ। ଯଦି ବା ଗାଁ ଭିତରକୁ ପାଣି ଉଠିନି, କିନ୍ତୁ ସମ୍ପୂର୍ଣ୍ଣ ଚାଷ ଜମି ବର୍ତ୍ତମାନ ଚିଲିକାର ଭ୍ରମ ସୃଷ୍ଟି କରୁଛି। ଆଉ ତାପରେ କନପୁର ମୌଜା, କନପୁର ଭିତରେ ଆସୁଛି କନପୁର ଏବଂ ଘୋଡ଼ାଶାଳିଆ, ଏ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି କ୍ଷତିଗ୍ରସ୍ତ ହେଇସାରିଛି। ଆଉ ଗୋଟେ ପଞ୍ଚାୟତ ପାଖରେ ଯୋଉ ଏଇ ଶଗଡ଼ା ପଞ୍ଚାୟତରୁ କିଛି ଦିନ ତଳେ ଯୋଉଟା ଅଲଗା ହେଇଛି ବଡ଼ମାଛପୁର ପଞ୍ଚାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହେଇସାରିଛି।
ଯାହା ଶୁଣୁଥିଲେ ଯେ ଶଗଡ଼ା ଏବଂ ବଡ଼ମାଛପୁର ଦୁଇଟି ପଞ୍ଚାୟତର ପ୍ରାୟତଃ 12ଟି ଗାଁ ବର୍ତ୍ତମାନ ପ୍ରଭାବିତ ହେବାରେ ଲାଗିଲେଣି। କାରଣ ଏଇ ବନ୍ୟା ଜଳ କେବଳ ଯେ ଚାଷ ଜମିକୁ ଜଳମଗ୍ନ କରିଛି ତା ନୁହେଁ, ଧୀରେ ଧୀରେ ଗାଁ ଗଣ୍ଡାକୁ ପ୍ରବେଶ କଲାଣି ଏବଂ ଧନୁଆ ବନ୍ୟା ଜଳର ପ୍ରଭାବ ନିଶ୍ଚିତ ଭାବେ ଯାହା ସମ୍ଭାବନା ରହିଛି ତଳମୁଣ୍ଡକୁ ଗୋପ ପର୍ଯ୍ୟନ୍ତ ଯିବ ଏବଂ ଗୋପ ନିମାପଡ଼ାର ପ୍ରାୟତଃ 20ଟି ପଞ୍ଚାୟତର ଲୋକେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଥିବା ସମ୍ଭାବନା ରହିଛି। ଆମ ସହିତ ଆଉ କିଛି ଗାଁ ଗଣ୍ଡାର ଲୋକେ ଅଛନ୍ତି। ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଦେଖୁଥିଲେ ବିଭିନ୍ନ ଘରେ ମଧ୍ୟ ପାଣି ପଶିଲାଣି ଏବଂ ସାପ ମଧ୍ୟ ଦେଖାଯାଉଛି, କିଭଳି ଆତଙ୍କିତ, କିଭଳି ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି?
ଆଜ୍ଞା, କାଲିଠୁ ଦେଖନ୍ତୁ ପାଣି ପଶିଲାଣି, ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଛୋଟ ପିଲା ବି, ପିଲାଙ୍କ ପାଖେ ବି ଏ ଯାକେ ଗମନାଗମନ କିଛି ନାହିଁ, ପିଲାମାନେ ଓଦା ହେଇକି ଯିବା ଆସିବା କରୁଛନ୍ତି। ଏବେ ବି ପୁଣି 22ଟା ଗେଟ୍ ଖୋଲା ହେଇଛି, ସେ ପାଣି ବି ଆସିବ, ପାଣି ପ୍ରଭାବ ବଢ଼ିବ କଣ ତାପରେ ବି ବଢ଼ି ବଢ଼ି ଚାଲିଛି। ଆଉ ଆମେ ଚାହୁଁ ସରକାରଙ୍କ ପାଖରେ କିଛି ରିଲିଫ ହଉ କି ପିଲାଙ୍କୁ ସାହାଯ୍ୟ ଯିବା ଆସିବା ପାଇଁ ଡଙ୍ଗା ହଉ, ଏ ବ୍ୟବସ୍ଥା କଲେ ଗାଁ ଲୋକ କିଛି ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବେ ଯେହେତୁ 22ଟି ଗେଟ୍ ପୁଣି ମଧ୍ୟ ଖୋଲାଯାଇଛି, ହୀରାକୁଦର ଗେଟ୍ ଖୋଲାଯାଇଛି, ସେ ପାଣି ପହଞ୍ଚିବା ବେଳକୁ ଜଳସ୍ତର ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଆପଣମାନେ ଦେଖିପାରୁଥିବେ ଚିତ୍ର କିଭଳି ଭାବେ ପାଣିରେ ନିଜ ପରିବାରକୁ, ପିଲାମାନଙ୍କୁ, ପିଲା ଛୁଆଙ୍କୁ ନେଇକି ସମସ୍ତେ ଲୋକମାନେ ଏଠି ଯାତାୟାତ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଆପଣ ଚାଷ କାର୍ଯ୍ୟ କେତେ କେତେ କ୍ଷୟକ୍ଷତି ହେଇଛି ଏବଂ ବିଶେଷ କରି ବର୍ତ୍ତମାନ ସ୍ଥିତି କଣ ଅଛି ଆପଣଙ୍କ ଗାଁରେ?
ଆମର ତ ଏଇଠି ଧାନ ପ୍ରାୟ ଘର ରୁଆ ପାଖେଇ ହେଇଥିଲା, ଏରା ସବୁ ଚାଲିଯିବ, ତଳି ବି ଆଉ ରହିବନି, ଯାହା ଯୋଉଠି ଥିଲା ସେ ସବୁ ବି ଚାଲିଯିବ। ଯଦି ଆଉ 4 ଦିନ ପାଣି ରହିଯାଏ ଆଉ କିଛି ପାଇବେନି, ବିହନ ବି ଗଣ୍ଡାଇ ବି ନାହିଁ ଘରେ ଆଉ।
ଏବେ ପ୍ରଶାସନିକ ସ୍ତରରେ କୌଣସି ସରକାରୀ ଅଧିକାରୀ କିମ୍ବା ରିଲିଫ
ସରକାର କିଛି ଦେଇପାରିବେ ତାହେଲେ ସେଥିପାଇଁ ଚାଷୀମାନେ ଉନ୍ନତି କରିବେ।
ନା, ଏପର୍ଯ୍ୟନ୍ତ କିଏ ପହଞ୍ଚିଲେଣି ପ୍ରଶାସନିକ ଅଧିକାରୀ?
ନହେଲେ କେହି ଆସିବାକୁ ନାହାନ୍ତି।
ଯାହା ଶୁଣୁଥିଲେ ଯେ ପ୍ରଶାସନିକ ଅଧିକାରୀ ମଧ୍ୟ କେହି ଏଠି ପହଞ୍ଚି ନାହାନ୍ତି। ଆପଣମାନେ ମୁଁ ପୁନର୍ବାର ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବେ ପ୍ରଖର ସ୍ରୋତ, ପାଣି କେମିତି ସ୍ରୋତ କିଭଳି ରହିଛି, ପ୍ରଖର ରହିଛି, ଏଭଳି ଜଳ କେମିତି ମାଡ଼ି ଚାଲିଛି। ବର୍ତ୍ତମାନ ଇଏ ହେଉଛି ଆମେ ଧନୁଆ ନଦୀର ଅବବାହିକାରେ ଆଙ୍କୁଶପୁର ଗାଁରେ ଅଛୁ, ଯୋଉଠିକି ପ୍ରାୟତଃ ଏଇ ଦୁଇଟି ପଞ୍ଚାୟତ ଶଗଡ଼ା ଏବଂ ବଡ଼ମାଛପୁରର ଦୁଇଟି ପଞ୍ଚାୟତର ପ୍ରାୟତଃ 12ଟି ଗାଁ ବର୍ତ୍ତମାନ ଜଳମଗ୍ନ ହେଲାଣି। ଗାଁର ରାସ୍ତା ମଧ୍ୟ ପାଣି ପଶିଲାଣି ଏବଂ ଗାଁ ଗଣ୍ଡାରେ ଆଉ କିଛି ସମୟ ପରେ ଗାଁରେ ମଧ୍ୟ ପାଣି ପଶିବ। କାରଣ ଏଇ ଯେତେ ଯେତେ ବୃଦ୍ଧି ପାଇବ ଜଳସ୍ତର, ଯେତେ ବୃଦ୍ଧି ପାଇବ ସେତେ ମଧ୍ୟ ପ୍ରଭାବିତ ହେବେ। ନିମାପଡ଼ା ଗୋପ ଅଞ୍ଚଳର ଅନେକ ଲୋକ ପ୍ରଭାବିତ ହେବେ। ଆମ ସହିତ ଆଉ କିଛି ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, କେତେ ପ୍ରଭାବିତ ହେଇଛନ୍ତି ଏ ଅଞ୍ଚଳର ଲୋକେ?
ବହୁତ ଲୋକ, ସବୁ ଲୋକ, ସବୁ ଚାଷ ଜମି ତ ଗଲା, ଧାନ ରୁଆ ପ୍ରାୟ ସରି ଆସିଥିଲା, ସବୁ ନଷ୍ଟ ହେଇଗଲା। ଯୋଉ ତଳି ବି ଲୋକମାନେ କେତେ ପକେଇଥିଲେ ସିଏ ବି ନଷ୍ଟ ହେଇଗଲା, ଆଉ କିଛି ନାହିଁ, ସବୁ ନଷ୍ଟ ହେଇଗଲା। ଯାହା ସରକାର ସାହାଯ୍ୟ କରିବେ ଲୋକମାନେ ସାହାଯ୍ୟ ପାଇବେ।
ଯାହା ଶୁଣୁଥିଲେ ଆପଣମାନେ ତ ଦେଖିପାରୁଥିଲେ, ଏଇ ଚିତ୍ର ହେଉଛି ମୋର ପଛପଟର ଚିତ୍ର।
ଓଟିଭି କ୍ୟାମେରା ସାମ୍ନାରେ ନିଜ ଦୁଃଖ ମଧ୍ୟ ବଖାଣୁଛନ୍ତି ଲୋକମାନେ। ଏଇ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କୋଣାର୍କ ଅଞ୍ଚଳରୁ। ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ବିଭିନ୍ନ ସ୍ଥାନରୁ ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯଦିଓ ବିଭିନ୍ନ ସ୍ଥାନରେ ପାଣି କମିଲାଣି, କିନ୍ତୁ ଦୁଃଖ ଦୁର୍ଦ୍ଦଶା ଲୋକଙ୍କର ବଢୁଛି, କାରଣ ଘରେ ଏବେ ବି ପାଣି ରହିଛି, ଘର ବାହାରେ ମଧ୍ୟ ପାଣି ଜମି ରହିଛି ଏବଂ ଚାଷ ଜମି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ରହିଥିବାର ଚିତ୍ର ଆପଣ ଦେଖୁଛନ୍ତି।